ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଖେଳିଲା ମାଷ୍ଟର ପ୍ଲାନ୍। ଦଳରେ ଯୋଡ଼ି ହେଲେ ଆଉ ଜଣେ ଧୂଆଁଧାର ଖେଳାଳି। 7ଟି ମ୍ୟାଚ୍ରେ 5ଟି ପରାଜୟ ମିଳିବା ପରେ ଚେନ୍ନାଇ ପାଇଁ ଆସିଛି ଏକ ଖୁସି ଖବର। ପ୍ରଥମ ମ୍ୟାଚ୍ରେ ଆହତ ଆଡାମ ମିଲନେଙ୍କ ସ୍ଥାନରେ ଜଣେ ଦ୍ରୁତ ବୋଲର ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆଜି ପଞ୍ଜାବ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଦଳରେ ଏହି ପରିବର୍ତ୍ତନ କରିଛି। ଆହତ ସମସ୍ୟାରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ଆଡାମ ମିଲନେଙ୍କ ବଦଳରେ ଶ୍ରୀଲଙ୍କାର ଜୁନିୟର ମଲିଙ୍ଗାଙ୍କୁ ସାଇନ୍ କରିଛି ସିଏସ୍କେ। ଚଳିତ ସିଜନର କଲିକତା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ ଚେନ୍ନାଇର ଷ୍ଟାର ବୋଲର ଆଡାମ ମିଲନେ। ଏହାପରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। ତେବେ ତାଙ୍କ ସ୍ଥାନରେ ଶ୍ରୀଲଙ୍କାର 19 ବର୍ଷୀୟ ଦ୍ରୁତ ବୋଲର ମଥିସା ପଥିରାନାଙ୍କୁ ଦଳରେ ସାମିଲ କରିଛି। ଅଣ୍ଡର-19 ବିଶ୍ୱକପ୍ରେ ଧୂଆଁଧାର ବୋଲିଂ ଏବଂ ଏକ ଭିନ୍ନ ଆକ୍ସନ୍ ପାଇଁ ତାଙ୍କ ବଲ୍କୁ ବୁଝିବା ବ୍ୟାଟ୍ସମ୍ୟାନମାନଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥାଏ। ମଲିଙ୍ଗାଙ୍କ ବୋଲିଂ ଆକ୍ସନ୍ ସହିତ ତାଙ୍କ ଆକ୍ସନ୍ ମେଳ ଖାଉଥିବାରୁ ମଥିସା ପଥିରାନାଙ୍କୁ ଦଳର ଜୁନିୟର ମଲିଙ୍ଗା ବୋଲି ମଧ୍ୟ କୁହାଯାଏ। ତେବେ ଚେନ୍ନାଇ ପାଇଁ ଚଳିତ ସିଜନରେ ବୋଲିଂ ଏକ ଦୁର୍ବଳ ଅଂଶ ରହିଥିବା ବେଳେ ମଥିସା ଏହାକୁ ଦୂର କରିବେ ବୋଲି ଆଶା ରଖିଛନ୍ତି ଚେନ୍ନାଇ ଟିମ୍ ମ୍ୟାନେଜମେଣ୍ଟ ଏବଂ ପ୍ରଶଂସକ।